କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅଧୀନସ୍ଥ ଶଗଡ଼ା ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ଆଇଚର ଗାଡ଼ିରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ ହୋଇଥିବା ଭବାନୀପାଟଣା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୂଚନା ଥାଉ କି, ଗତ ଗୁରୁବାର ଦିନ ପୂର୍ବାହ୍ନ ସମୟରେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଭବାନୀପାଟଣା ଅବକାରୀ ଆରକ୍ଷୀ ଅଧୀକ୍ଷକ ରଞ୍ଜନ ନାୟକଙ୍କ ନେତୃତ୍ୱରେ ଶଗଡ଼ା ରାସ୍ତାରେ ଏକ ଉତ୍ତରପ୍ରଦେଶର UP 33 BT 8391 number ଥିବା ଆଇଚର ଗାଡ଼ି ସନ୍ଦେହ କରି ଅଟକ ରଖି ଯାଞ୍ଚ କରିବା ପରେ ବିପୁଳ ପରିମାଣରେ ଏକ ବଡ଼ ଧରଣର ଗଞ୍ଜେଇ ଚୋରାଚାଲାଣକୁ ରୋକିବାରେ ସଫଳ ହୋଇଛି ଭବାନୀପାଟଣା ଅବକାରୀ ବିଭାଗ। ଗଞ୍ଜେଇ ଜବତ କରିବା ସହ ତିନି ଜଣଙ୍କୁ କେସ୍ PR number 052023/24 ଧାରାରେ ଅଟକ ରଖିଥିବା ବେଳେ ଉକ୍ତ ଗାଡ଼ିରୁ 305 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଥିବା ଭବାନୀପାଟଣା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଟକ ରଖିଥିବା ତିନି ଜଣ ମହମ୍ମଦ ଆୟୁବ, ଉମେଶ, ସଞ୍ଜିତ ଉତ୍ତରପ୍ରଦେଶର ହୋଇଥିବା ବେଳେ ଉକ୍ତ ଗାଡ଼ିଟି କୋରାପୁଟରୁ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସମୟରେ ଭବାନୀପାଟଣା ଅବକାରୀ ବିଭାଗ ପକ୍ଷରୁ କାବୁ କରିବା ବେଳେ ବ୍ରହ୍ମପୁର ଅବକାରୀ ବିଭାଗର ଇଆଇ ଏବଂ ଇବି ୟୁନିଟ୍ 2ର ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ଡିଏସ୍ସି କୁବେର ସେଠୀ, ଏସ୍ଆଇ ଅଶୋକ ସାହୁ, ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିବାବେଳେ କଳାହାଣ୍ଡି ଅବକାରୀ ବିଭାଗରୁ ଇନ୍ସପେକ୍ଟର ସୁଶାନ୍ତ ପ୍ରଧାନ, ଏଏସ୍ଆଇ ତିଲକରାମ ନାୟକ, ଏସ୍ଆଇ ପି ବିଶେଶ୍ୱର ରାଓ, ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିବାବେଳେ ପଡ଼ୋଶୀ ଜିଲ୍ଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଇତ୍ୟାଦିରୁ କଳାହାଣ୍ଡି ଦେଇ ଗଞ୍ଜେଇ ଚାଲାଣକୁ ରୋକିବା ପାଇଁ ଆମ ଅବକାରୀ ବିଭାଗ ସବୁବେଳେ ସଜାଗ ରହିଛି ବୋଲି ଭବାନୀପାଟଣା ଅବକାରୀ ଆରକ୍ଷୀ ଅଧୀକ୍ଷକ ରଞ୍ଜନ ନାୟକ ନିଜର ପ୍ରତିକ୍ରିୟା ରଖିଛନ୍ତି। ସୂଚନା ଥାଉ କି, ପୂର୍ବରୁ ମଧ୍ୟ ଅନେକ ଥର କଳାହାଣ୍ଡିର ବିଭିନ୍ନ ଜିଲ୍ଲାରୁ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜଣାପଡ଼ୁଛି, ଯାହା ଗତ 2000 ମସିହା ଜାନୁଆରୀ 26 ତାରିଖରେ ନବରଙ୍ଗପୁରରୁ ଉତ୍ତରପ୍ରଦେଶକୁ ଉତ୍ତରପ୍ରଦେଶର ନମ୍ବର ଥିବା ଏକ ବସ୍ରେ ଗଞ୍ଜେଇ ଚାଲାଣ ବେଳେ କୌଣସି ସୂତ୍ରରୁ ଜୁନାଗଡ଼ ପୋଲିସ ଖବର ପାଇ ଗଞ୍ଜେଇ ଚାଲାଣକୁ ରୋକିବାରେ ସଫଳ ହେବା ସହ 768 କେଜି ଗଞ୍ଜେଇ ଜବତ କରି ଜୁନାଗଡ଼ police case number 4526 1 2022 NDPS ଧାରା ରୁଜୁ କରି କୋର୍ଟ ଚାଲାଣ କଲାପରେ ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଉତ୍ତରପ୍ରଦେଶର ଦୁଇ ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ 10 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି।
ରଞ୍ଜନ କୁମାର ନାୟକ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ହଁ, ଆମର 20 ତାରିଖ ଭୋର ଭୋରରୁ 3ଟା ବେଳକୁ ଆମ ଏକ୍ସାଇଜ୍ ଟିମ୍ NH 26 Sagada ପାଖରେ ପେଟ୍ରୋଲିଂ କରୁଥିବା ସମୟରେ ଆମେ ସସ୍ପେକ୍ଟ ହେବାର ଗୋଟେ ଗାଡ଼ିକୁ ଡିଟେନ୍ କଲୁ। ସେଥିରେ ଗଞ୍ଜେଇ ଥିଲା, 3 କୁଇଣ୍ଟାଲ ବାହାରିଲା। ତିନି ଜଣଙ୍କୁ ଆରେଷ୍ଟ କଲୁ। ତାଙ୍କ ଏଗେନଷ୍ଟରେ କେସ୍ ରୁଜୁ କରାଗଲା, ଇନଭେଷ୍ଟିଗେସନ୍ କରାହେଉଛି। ସେ ତିନି ଜଣ ଆକ୍ୟୁଜ୍ ଫରୱାର୍ଡ଼ ହୋଇଛନ୍ତି କୋର୍ଟକୁ। 3 କୁଇଣ୍ଟାଲ 5 କେଜି ଥିଲା। ମହମ୍ମଦ ଆୟୁବ, ଉମେଶ ଆଉ ସଞ୍ଜିତ, ତିନି ଜଣ ଉତ୍ତରପ୍ରଦେଶର ଲୋକ। ଏଇ ଜିନିଷଟା ଆକ୍ଚୁଆଲି ଆମ ଜିଲ୍ଲାରୁ ବାହାରୁନି, ସେଟା ବାହାରୁ ଆଉଛି ଆମର, ଯେମିତି କୋରାପୁଟ, ମାଲକାନଗିରି। ତାକୁ ଆମେ ଖବର ରଖିକିରି ପେଟ୍ରୋଲିଂ କରିକିରି ଧରୁଛୁ ସାର୍। ଆମେ ଚେଷ୍ଟା କରୁଛୁ ଯେ ଜିନିଷ ବନ୍ଦ ହେଇଯାଉ। ଯେକୌଣସି ପ୍ରକାର ମାଦକ ଦ୍ରବ୍ୟ ହେଉ କିମ୍ବା ଏକ୍ସାଇଜ୍ ଆର୍ଟିକଲ ଯେଉଁଟା ବେଆଇନ ଭାବେ ଚାଲୁଛି, ତା ଏଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଆମର ଏନଫୋର୍ସମେଣ୍ଟ ଡେଲି ଚାଲୁଛି, ପେଟ୍ରୋଲିଂ ଡେଲି ଚାଲୁଛି। ଆମେ ଏନସିଓର କରିବୁ ଏସବୁ ବନ୍ଦ ହେଇଯାଉ, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
କଳାହାଣ୍ଡିରୁ କେଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।